ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ଦଳର ରଣନୀତି ପ୍ରସ୍ତୁତି। ଟିକାବାଲି ବ୍ଲକ ଅନ୍ତର୍ଗତ ବୁର୍ବିନାଜୁ ଗ୍ରାମ ପଞ୍ଚାୟତରେ ଜାତୀୟ କଂଗ୍ରେସ ଦଳ ତରଫରୁ ଆଗାମୀ ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତି ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ କନ୍ଧମାଳ ସାଂସଦ ପ୍ରାର୍ଥୀ ଶ୍ରୀ ଅମୀର ଚାନ୍ଦ ନାୟକ ଜି, ଉଦୟଗିରି ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ଯୋଗଦେଇ କଂଗ୍ରେସର କର୍ମକର୍ତ୍ତା ତଥା କର୍ମୀଙ୍କୁ ସାଧାରଣ ନିର୍ବାଚନରେ ଯେପରି କଂଗ୍ରେସ ଦଳ ବାଜିମାତ କରିବ, ତାହା ଉପରେ କର୍ମୀଙ୍କ ଉପସ୍ଥିତିରେ ଆଲୋଚନା କରିଥିଲେ। ଏହି କର୍ମୀ ସମ୍ମିଳନୀ ବା ରଣନୀତି ପ୍ରସ୍ତୁତିରେ ଆଗଧାଡ଼ିର ପୁରୁଖା ବରିଷ୍ଠ କଂଗ୍ରେସ ନେତା ସୁନୀଲ କୁମାର ଭୋଇ କିଟୁ ଏବଂ ଆଗଧାଡ଼ିର ବରିଷ୍ଠ କଂଗ୍ରେସ କର୍ମୀ ଆଜିର ଏହି ସଭାରେ ସମୀର ଭୋଇ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଅନାମ ନାୟକ, ପୂର୍ବତନ ସରପଞ୍ଚ ବୁର୍ବିନାଜୁ ନିତେଶ ମଲ୍ଲିକ, ବିରଞ୍ଚି ପ୍ରଧାନ, ବ୍ଲକ କଂଗ୍ରେସ ସମ୍ପାଦକ ଅନନ୍ତ କୁମାର ସାହୁ, ମହାଦେବ ଦିଗାଲ, ଗାର୍ନିଙ୍ଗିଆ ପଞ୍ଚାୟତ ସମିତି ସଭ୍ୟ ଆଲଫନ ପ୍ରଧାନ ପ୍ରମୁଖ କଂଗ୍ରେସ କର୍ମକର୍ତ୍ତା ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଜାତୀୟ କଂଗ୍ରେସ ଦଳର ନିର୍ବାଚନୀ ଇସ୍ତାହାର କିପରି ପ୍ରତ୍ୟେକ ପରିବାର ପାଖରେ ପହଞ୍ଚିବ, ଲୋକ କେମିତି ଜାଣିପାରିବେ, ସେ ନେଇ କର୍ମୀଙ୍କୁ ସଚେତନତା କରିଥିଲେ। ବର୍ତ୍ତମାନ ଚାଲିଥିବା ଦେଶର ଦୁର୍ନୀତି ଶାସନ ବିରୁଦ୍ଧରେ କିପରି ସ୍ୱର ଉତ୍ତୋଳନ କରି ସମ୍ବିଧାନ ବଞ୍ଚେଇବା, ଦେଶର ଗଣତନ୍ତ୍ରକୁ ରକ୍ଷା କରିବା, ଗରିବ ଦଳିତ ଆଦିବାସୀଙ୍କ ହକ୍ ଅଧିକାରକୁ ସାବ୍ୟସ୍ତ କରିବାକୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରିଥିଲେ। ଯାହାକି ଆଜିର ଏହି କଂଗ୍ରେସ କର୍ମୀ ସମ୍ମିଳନୀରେ ବିଭିନ୍ନ ପଞ୍ଚାୟତରୁ 400ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଯୋଗ ଦେଇଥିବାର ଦେଖିବାକୁ ମିଳିଛି।
କାର୍ଯ୍ୟକ୍ରମକୁ କିଭଳି ଭାବରେ ବର୍ତ୍ତମାନ ରଣନୀତି ପ୍ରସ୍ତୁତି କଲେଣି, କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିଲେଣି? ବର୍ତ୍ତମାନ ଆଉ 8 ଦିନ ପରେ ନିର୍ବାଚନର ଶେଷ ପର୍ଯ୍ୟାୟ ହେବ ଏବଂ ମତଦାନ ଗ୍ରହଣ କରିବେ ଲୋକ। କେମିତି ଆପଣଙ୍କର ଆଶାବାଦୀ ଅଛନ୍ତି ଆପଣ ଏଇଥର ନିର୍ବାଚିତ ହେଇକି ପୁଣି ଜୟଯୁକ୍ତ କରିବେ ବୋଲି?
ଦେଖନ୍ତୁ, ଗତ ଇଲେକ୍ସନରେ କଂଗ୍ରେସ 10,000 11 ଭୋଟରେ, 10,000 11 ଭୋଟରେ ପରାଜିତ ହେଇଥିଲା। ଆଉ ବର୍ତ୍ତମାନ ସେ ମାହୋଲ ନାହିଁ। ଲୋକମାନେ ମଧ୍ୟ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଆମେ ମଧ୍ୟ ଇଏ ବିଜେଡ଼ି ବିଜେପି ଦେଖାଣିଆ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେ ଉପରେ ଆମେ ନ ପଡ଼ିକି ଆମର ଭିତରେ ସମସ୍ତଙ୍କ ସହିତ ଅନ୍ୟମାନେ ଯେଉଁମାନେ ମାନେ ଦେଶ ବଞ୍ଚାଇବାକୁ ଚାହୁଁଛନ୍ତି, ଅନ୍ୟ ଦଳରେ ଥିଲେ ମଧ୍ୟ ସେମାନଙ୍କ ସହିତ ଆମର କାର୍ଯ୍ୟକ୍ରମ ସରିଯାଇଛି ଏବଂ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ।
ଆପଣଙ୍କ ବିରୋଧୀ ଦଳ ପ୍ରାର୍ଥୀ ଅଛନ୍ତି ବିଜେଡି ଏବଂ ବିଜେପି, ତାକୁ କିଭଳି ଭାବରେ କଡ଼ା ଟକ୍କର ଦେବେ?
ସେଇମାନେ ମଧ୍ୟ ଦେଶଭକ୍ତ, ଦେଶପ୍ରେମ ଲୋକମାନେ। ସେଇମାନେ ଏଇ କନ୍ଧମାଳର ଲୋକମାନେ, ସେମାନେ ହିଁ ବିଜେଡ଼ି ଆଉ ବିଜେପିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏଇଟା ହିଁ ଆମର ଶୁଭ ସୂଚନା।
ଉଦୟଗିରି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଆପଣ ବିଧାୟକ ପ୍ରାର୍ଥୀ କଂଗ୍ରେସ ଘୋଷଣା କରିଛନ୍ତି, କ'ଣ ବାର୍ତ୍ତା ଦେବେ ଉଦୟଗିରି ନିର୍ବାଚନ ମଣ୍ଡଳୀର ଜନସାଧାରଣ?
ମୁଁ କାଲି ବି କହୁଥିଲି, ଉଦୟଗିରି ଲୋକଙ୍କୁ ମୁଁ ବାର୍ତ୍ତା ଦେବି, ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି ସେଇଟା ସମାପ୍ତ କରିବାକୁ ଚେଷ୍ଟା କରିବୁ ଏବଂ ଉଦୟଗିରି ଯେଉଁ ସବ୍ ଡିଭିଜନ ଡିକ୍ଲେୟାର କରାଯାଇଥିଲା ସେଇଟା କାର୍ଯ୍ୟକାରୀ ହେଉନି, ସେଇଟା କରିବୁ। ଦ୍ୱିତୀୟତଃ ଦାରିଙ୍ଗବାଡ଼ି ବ୍ଲକ ଗୋଟେ ଦୁଇଟା ବ୍ଲକ ହେବା କଥା, ସେଇଟା ପାଇଁ ଚେଷ୍ଟା କରିବୁ ଏବଂ ଦାରିଙ୍ଗବାଡ଼ି ଅଞ୍ଚଳରେ 20 କିଲୋମିଟର 30 କିଲୋମିଟର ଦୂରରେ ମେଡ଼ିକାଲ ଅଛି, ଆଉ ପାଖାପାଖିରେ ଲୋକମାନେ ମେଡ଼ିକାଲ ସେବା ପାଇବା ପାଇଁ ଆମେ ଚେଷ୍ଟା କରିବୁ।
ଆଜି ବର୍ତ୍ତମାନ ଯେଉଁ ବଡ଼ିମୁଣ୍ଡା ପଞ୍ଚାୟତରେ ଯେଉଁ ଆପଣ ବର୍ତ୍ତମାନ ପ୍ରୋଗ୍ରାମ କରିଛନ୍ତି,
ବୁର୍ବିନାଥ
ଯେଉଁ କଂଗ୍ରେସ କର୍ମୀମାନଙ୍କର ଯେଉଁ କର୍ମୀ ସମ୍ମିଳନୀ ଅଛି କ'ଣ ବର୍ତ୍ତମାନ ଆପଣ କର୍ମୀମାନଙ୍କୁ ଉଦ୍ବୋଧନ ଦେଲେ କି କିଛି ସୂଚନା ଦେଲେ କି
ଥିଲା,
ଗୁରୁମନ୍ତ୍ର ପ୍ରଦାନ କଲେ ଯାହାଦ୍ୱାରା?
ନାଇଁ, ଆମେ ତ ଉଦ୍ବୋଧନ ଦେଲୁ ଯେ ମାନେ ଏ ବିଜେପି ବିଜେଡ଼ି ସରକାର କେନ୍ଦ୍ରରେ 10 ବର୍ଷ, ଏଇରେ 24 ବର୍ଷ ସରକାରରେ ମାନେ ଓଡ଼ିଶାକୁ ସେମାନେ ଲୁଟିଛନ୍ତି। କେମିତି ଲୁଟିଛନ୍ତି ଏବଂ ବର୍ତ୍ତମାନ କେମିତି ଲୁଟୁଛନ୍ତି, କେମିତି ଭୋଟ ପ୍ରଭାବ ବିସ୍ତାର କରୁଛନ୍ତି, ସେ ବିଷୟରେ ଆମେ ଅବଗତ କରାଇଲୁ। ଏବଂ ବର୍ତ୍ତମାନ ସେଇ ଦଳରେ ଥିବା ଲୋକମାନେ ମଧ୍ୟ ସଚେତନ ବ୍ୟକ୍ତି, ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ସେମାନେ ଅଟୋମେଟିକ୍ ଭାବରେ ସେଇ ଦଳ ଛାଡ଼ିକି କଂଗ୍ରେସରେ ଯୋଗ ଦେବାକୁ ପ୍ରସ୍ତୁତ ଅଛନ୍ତି। ଆଜି ମଧ୍ୟ ବିଜେଡ଼ିର 2 ଜଣ ଭାଇମାନେ ଆସିକି ଯୋଗ ଦେଲେ।
ମୁଁ ଅମୀର ଚାନ୍ଦ ନାୟକ, ପୂର୍ବତନ ବାଣିଜ୍ୟ କର ଅତିରିକ୍ତ କମିଶନର ଏବଂ ବର୍ତ୍ତମାନ କଂଗ୍ରେସ ସମର୍ଥିତ ସାଂସଦ, କନ୍ଧମାଳ ଲୋକସଭା ସାଂସଦ ପ୍ରାର୍ଥୀ।
ଆପଣ ଯେ ବାଣିଜ୍ୟକର ଗୋଟେ ଦେଶ ପ୍ରଶାସକ ଥିଲେ, ବର୍ତ୍ତମାନ କ'ଣ କାହିଁକି ସେ ମାନେ ସେ ଏତେ ବଡ଼ ପଦବୀକୁ ଛାଡ଼ିକି ଜନସେବାରେ ବର୍ତ୍ତମାନ ନିଜକୁ ନିଯୁକ୍ତି କରିଛନ୍ତି ଏବଂ କନ୍ଧମାଳ ମାଟିରେ ଏମପି ଭାବରେ ନିର୍ବାଚିତ ହେଇକି ଜନସେବା କରି ଭାବୁଛନ୍ତି? କ'ଣ ଆଶା ରଖୁଛନ୍ତି, କିଭଳି ଭାବରେ ଲୋକଙ୍କ ସେବା ପ୍ରଦାନ କରିବେ?
ଦେଖନ୍ତୁ, ସରକାରୀ କର୍ମଚାରୀଙ୍କର ଏକ ଲକ୍ଷ୍ମଣ ରେଖା ଥାଏ। ସେ ନିର୍ଦ୍ଦିଷ୍ଟ ଆଇନର ପରିସର ଭିତରେ କାମ କରିବାକୁ ବାଧ୍ୟ ହୁଅନ୍ତି। ଆଇନରେ ସବୁ ଆଇନ ଲୋକଙ୍କ ପାଇଁ ହିତକର ନଥାଏ, କିନ୍ତୁ ସେଇ ଅହିତକର ଆଇନକୁ ସଂଶୋଧନ କରିବାର ଅଧିକାର ବା ନୂଆ ନିୟମ ତିଆରି କରିବାର ଅଧିକାର କେବଳ ସାଂସଦ କିମ୍ବା ବିଧାନସଭା ସଦସ୍ୟମାନଙ୍କର ଥାଏ। ଆମର ଅଞ୍ଚଳରେ କେବଳ ମାନେ କନ୍ଧମାଳ ଏବଂ କନ୍ଧମାଳ ସଂସଦୀୟ କ୍ଷେତ୍ରର ଲୋକଙ୍କର ଆର୍ଥିକ ଅବସ୍ଥା ଏବଂ ସାମାଜିକ ଜୀବନ ଏସବୁ ଦେଖିଲା ପରେ ନିଜେ ଉଚ୍ଚ ପଦବୀରେ ଥାଇ ମଧ୍ୟ ମୁଁ ଆତ୍ମସନ୍ତୋଷ ଲାଭ କରିପାରିଲି ନାହିଁ। ତେଣୁ ଯେଉଁ ମାଟିରେ ମୁଁ ଜନ୍ମ ହେଇଛି, ଯେଉଁ ମାଟିରେ ମୁଁ ଚାଲି ଶିଖିଛି, କଥା କହିବା ଶିଖିଛି, ଯେଉଁମାନଙ୍କର ଆଶୀର୍ବାଦରୁ ଶୁଭେଚ୍ଛାରୁ ମୁଁ ଆଜି ସମାଜରେ ନିଜକୁ ପ୍ରତିଷ୍ଠା କରିପାରିଛି, ସେମାନଙ୍କର ସେବା କରିବା ନିହାତି ଆବଶ୍ୟକ ବୋଲି ମୋ ମନ ଭିତରେ ମୋର ଆତ୍ମା କହିଲା, ଯେଉଁଥିପାଇଁ ମୁଁ ଚାକିରି ସ୍ୱେଚ୍ଛାକୃତ ଭାବରେ ଛାଡ଼ି ମୁଁ କଂଗ୍ରେସ ଦଳରେ ଯୋଗଦେଲି।
ଯଦି ଆପଣ ନିର୍ବାଚିତ ହେଇକି ବିଜୟ ଲାଭ କରିକି ପୁଣି ସାଂସଦ ପ୍ରାର୍ଥୀ ହେଇକି ନିର୍ବାଚିତ ହେଇଯିବେ, ତାହେଲେ କନ୍ଧମାଳ ଜିଲ୍ଲାରେ ଥିବା ଯେଉଁ ସାମାଜିକ, ଆର୍ଥିକ, ରାଜନୈତିକ ଉପରେ କିଭଳି ପ୍ରଭାବ ପଡ଼ିବ ଭାବୁଛନ୍ତି?
ଦେଖନ୍ତୁ, ଯେଉଁ ଇଚ୍ଛା ନେଇକି ମୁଁ ଆସିଛି, ସେ ଇଚ୍ଛାକୁ ସାକାର କରିବା ପାଇଁ ମୋର ସମସ୍ତ ଜ୍ଞାନ, ସମସ୍ତ ଶକ୍ତି ନିଶ୍ଚିତ ଭାବରେ ଏ ଲୋକଙ୍କ ସେବା ପାଇଁ ବୋଲିକି ତ୍ୟାଗ କରିବି। And I will donate my life for the development of this people. ତେଣୁ ସଂସଦରେ ହେଉ ବା ସଂସଦରେ ବାହାରେ ହେଉ, ଲୋକଙ୍କର ସେବା ହିଁ ମୋର ଲକ୍ଷ୍ୟ ହେବ। ଲୋକଙ୍କର ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବାକୁ ରେଡ଼ି ଅଛି।
କେତେ ଭୋଟରେ ଜିତିବେ ଭାବୁଛନ୍ତି ବର୍ତ୍ତମାନ ଆପଣ?
ଲକ୍ଷାଧିକ ଭୋଟରେ।
ଆଜି ବର୍ତ୍ତମାନ କଂଗ୍ରେସ କର୍ମୀମାନଙ୍କ ସମ୍ମିଳନୀ ହୋଇଥିଲା, କ'ଣ ଆପଣମାନେ କଂଗ୍ରେସ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଲେ?
ଦେଖନ୍ତୁ, କଂଗ୍ରେସ ଦଳ ହେଉଛି ଏ ଦେଶକୁ ସ୍ୱାଧୀନ ଆଣିଥିବା ଦଳ। ଏ ସ୍ୱାଧୀନତା ଆମର କଷ୍ଟଲବ୍ଧ ସ୍ୱାଧୀନତା ଥିଲା, ଏତେ ସହଜରେ ଆମକୁ ସ୍ୱାଧୀନତା ମିଳିନାହିଁ। କଂଗ୍ରେସର ପ୍ରତ୍ୟେକ କର୍ମୀ ନିଜ ରକ୍ତ ଓ ଜୀବନକୁ ଢାଳି ଏ ଦେଶକୁ ସ୍ୱାଧୀନ କରିଛନ୍ତି। କେବଳ ସ୍ୱାଧୀନତା ନୁହେଁ, କଂଗ୍ରେସ ଯେଉଁ ଅବସ୍ଥାରେ 1947 ମସିହାରେ ଥିଲା, ସେତେବେଳେ ଲୋକେ ଦୁଇ ମୁଠା ଖାଇବା ପାଇଁ ପାଉନଥିଲେ। ସେ ଦେଶକୁ ସ୍ୱାବଲମ୍ବୀ କରିବା ପାଇଁ ଅହରହ ଉଦ୍ୟମ କଲେ କଂଗ୍ରେସର ନେତୃବର୍ଗ, ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆରମ୍ଭ କରି ମନମୋହନ ସିଂ ପର୍ଯ୍ୟନ୍ତ। ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଏ ଦେଶ ପାଇଁ ଆସିବା ଦରକାର। ତେଣୁ ସମସ୍ତେ ନିଜର ଭେଦଭାବ ଭୁଲି ଏକଜୁଟ ହେଇ କଂଗ୍ରେସ ସଂଗଠନକୁ ସୁଦୃଢ଼ କରି କଂଗ୍ରେସର ବିଜୟ 2024 ଇଲେକ୍ସନରେ ଉଡ଼େଇବା ପାଇଁ ବୋଲିକିରି ଆମେମାନେ ଆମ କର୍ମୀମାନଙ୍କୁ କହିଲୁ ଏବଂ ଦେଶରେ ରାହୁଲ ଗାନ୍ଧୀଙ୍କର ପ୍ରଧାନମନ୍ତ୍ରୀତ୍ୱ ଏବଂ ଓଡ଼ିଶାରେ ଶରତ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀତ୍ୱ ପାଇଁ ଆମେ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲୁ।
କନ୍ଧମାଳର ସାଂସଦ ଭାବରେ ଆପଣ ଟିକେଟ୍ ପାଇଛନ୍ତି, କନ୍ଧମାଳବାସୀ କ'ଣ ଆପଣ ସୂଚନା ଦେବେ କି ବାର୍ତ୍ତା ଦେବେ?
2009 ମସିହା ପରେ କନ୍ଧମାଳ ମାଟିର ପିଲା କିଏ ହେଲେ ସଂସଦକୁ ଯାଇପାରୁନାହାନ୍ତି। ବିଜେପି, ବିଜେଡ଼ି ଏଇଠି ଆଳୁ ବାଇଗଣ ଭଳି ନେତା ମଧ୍ୟ ବାହାର ଜିଲ୍ଲାରୁ ଆମଦାନୀ କରୁଛନ୍ତି। ସେ ଆମଦାନୀ ନେତାମାନେ ଥରେ ଏଇଠୁକୁ ଆସି କନ୍ଧମାଳବାସୀଙ୍କର ସରଳ ବିଶ୍ୱାସକୁ ହଡ଼ପ କରି ବିଜୟ ଲାଭ କରିଯାଆନ୍ତି। ବିଭିନ୍ନ ମିଥ୍ୟା ପ୍ରତାରଣା କରି, ମିଥ୍ୟା ପ୍ରତିଶ୍ରୁତି ଦେଇ ବିଜୟ ଲାଭ କଲା ପରେ ସେମାନେ ଏଠୁ ଅନ୍ତର୍ଦ୍ଧାନ ହେଇଯାଆନ୍ତି। ତେଣୁ ମୁଁ କନ୍ଧମାଳ ମାଟିର ସମସ୍ତ ବାପା ମା, ଭାଇ ଭଉଣୀ, ଯୁବକମାନଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରିବି, ହାତ ଯୋଡ଼ି ନିବେଦନ କରିବି, ଏଥର ଆପଣମାନଙ୍କ ସମ୍ମୁଖରେ ଏ କନ୍ଧମାଳ ମାଟିର ପୁଅ ଅମୀର ଚାନ୍ଦ ନାୟକ, ତାଙ୍କୁ ଆପଣମାନଙ୍କର ବହୁମୂଲ୍ୟ ଭୋଟ ଦେଇ ବିଜୟ କରନ୍ତୁ, ଅମୀର ଚାନ୍ଦକୁ ବିଜୟ କରନ୍ତୁ। ଏ ବିଜୟ ଅମୀର ଚାନ୍ଦର ବିଜୟ ନାହିଁ, ଏ ବିଜୟ କନ୍ଧମାଳ ମାଟିର ସମ୍ମାନର ବିଜୟ, କନ୍ଧମାଳ ମାଟିର ପ୍ରତ୍ୟେକଙ୍କର ବିଜୟ। ଏହା ହେଉଛି ମୋର କନ୍ଧମାଳ ମାଟିର ସମସ୍ତଙ୍କ ପ୍ରତି ମୋର ଏକ ବକ୍ତବ୍ୟ।
ଟିକାବାଲିରୁ କୁନା ଦିଗାଲଙ୍କ report, Voice of Odisha Live.